ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ଚାଗ୍ୟଜେନ ବୈଚର୍ଥಂ ସୁଭଦ୍ରା ବାମଭାଗେ ସୁଦର୍ଶନ ସହ ବ୍ରହ୍ମା ରୁଦ୍ରେନ୍ଦ୍ରଂ ବନ୍ଦ୍ୟ ଦେବାନାଂ ସାରମିଶ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମ୍ୟ। ଓଡ଼ିଶାର ଗଣିତ ସାରସ୍ୱତ ମଣିଷଙ୍କୁ ଆମ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୁଁ ଶତସହସ୍ର ପ୍ରଣିପାତ କରୁଛି ଦୟାନିଧି। ଆସନ୍ତୁ ଶୁଣିବା ଆଜି ଭାରି ସୁନ୍ଦର କଥାବସ୍ତୁଟିଏ। ଜଗତର ନାଥ ଜଗନ୍ନାଥଙ୍କର ଏ ରଥଯାତ୍ରାର ସମୟ, ଠାକୁରଙ୍କ ନାମରେ ହଜିଯିବା, ଭିଜିଯିବା, ଭକ୍ତି ରସରେ ମଜିଯିବା। ଜଣେ ଭକ୍ତର କଥାବସ୍ତୁ ଉପରେ ଆଜି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ଆଖ୍ୟାୟନ ଆପଣମାନଙ୍କ ଆଗରେ ଶୁଣେଇବି। ଆଜି ଆପଣମାନେ ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ସରଣୀ ଭାଗ ଚତୁର୍ଦ୍ଦଶ ବା ଚଉଦସ୍ୱର। ଏ ଚଉଦସ୍ୱର ଭିତରେ ଭାରି ସୁନ୍ଦର କଥାବସ୍ତୁ। କିଛି ସମୟ ପାଇଁ ଆମେ ହଜିଯିବା, କିଛି ସମୟ ପାଇଁ ମଜିଯିବା। ବଂଶୀର ନାଦ ବାହାରି ଆସୁଛି, କେଡ଼େ ସୁନ୍ଦର ବଂଶୀର ନାଦ! ଆহ, ମୋ ବାପା ବଜାଉଛନ୍ତି ବଂଶୀ, ତାରି ସେଇ ତାଳରେ ଆମେ ହଜିଯିବା, ନାଚିଯିବା। ହେ ମୋର ସାରସ୍ୱତ ମଣିଷମାନେ, ରାମାମୁଚିର କଥା ଆଜି ମୁଁ ଆପଣଙ୍କ ପାଖରେ ଆଲୋଚନା କରିବି। ରାମାମୁଚି କେଡ଼େ ସୁନ୍ଦର ଆଜ୍ଞା କାହାଣୀ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଅନେକ ଆଖ୍ୟାନ ଉପାଖ୍ୟାନ ତିଆରି ହେଇଛି, ହେଲେ ରାମାମୁଚି ଉପାଖ୍ୟାନ ଗୋଟେ ବିଚିତ୍ର ଉପାଖ୍ୟାନ। କଣ ସେ ଉପାଖ୍ୟାନ? ଗରିବ ମୁଚି ପୁଅଟି ଆଜ୍ଞା, ସ୍ତ୍ରୀ, ଚାରୋଟି ପିଲା, ଛଅ ଜଣର ସଂସାର ପାଳିବା ଭାରି କଷ୍ଟକର ବ୍ୟାପାର। ଗାଁ ମୁଣ୍ଡରେ ଚମଡ଼ା କାଟିବା ବେଉସା ଦୋକାନ ଗୋଟେ ତାର। ଗନ୍ଧିଆ ଚମଡ଼ା ସବୁ ଆଣି ମୃଦଙ୍ଗ ବଜାଏ, ମୃଦଙ୍ଗ ତିଆରି କରେ, କେତେ ଲୋକଙ୍କର ବାଦ୍ୟଯନ୍ତ୍ର ବନେଇକି ଦଉଛି। ଖୁସିର ଆସର ସିଏ ହେଲେ ଆଜ୍ଞା ତା ଘରକୁ କେହି ଯାଏ ନା। ଅଛବ ବୋଲି ଆଜ୍ଞା ତାକୁ ସମସ୍ତେ ଘୃଣା କରନ୍ତି ସମାଜରେ। ଅଛୁଆଁ ବୋଲି ସିଏ ଦୂରରେ ରହେ, ଗାଁଠୁ ଦୂରରେ। ସକାଳୁ ସଞ୍ଜ ଯାଏ ଆଜ୍ଞା ଚମଡ଼ା କାଟିବା ଏ ବ୍ୟବସାୟ କରେ। ଗରିବ ଲୋକ। ଚମଡ଼ା ଭଲ କି ବାଗିକି କାଟିବା ପାଇଁ ପଥର ଖଣ୍ଡେ ଦରକାର ହଉଛି, ପାଉନି କୋଉଠୁ। କଣ କରିବ, ମନେ ମନେ ଚିନ୍ତା କରୁଛି, ଗୋଟା ପଥର ହେଲେ ଭାରି ଅଡ଼ିଆ ହୁଅନ୍ତା। ସଞ୍ଜ ବେଳକୁ ଆଜ୍ଞା ସ୍ତ୍ରୀ ମାଳ କହିଲେ, ଆମ ଗାଁକୁ ଗୋଟେ ପ୍ରବଚକ ଆସିଛି, ଜଗନ୍ନାଥଙ୍କ ଉପରେ କହୁଛି, ଚାଲ ଯିବା ଶୁଣିବା ଠାକୁରଙ୍କ କଥା ଟିକେ। ନା ଆଜ୍ଞା, ଆମେ ଅଛବ ଲୋକ, ନା ଆମେ ପଛରେ ବସିକି ଶୁଣିବା। ନା ଆଉ ଠିକ ଅଛି, ଚାଲ, ମୁଁ ଗୋଟେ ଯଦି ପଥର କୋଉଠୁ ଗୋଟା ମିଳିବ ଖୋଜିବି ଟିକେ। ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ରାମା ଆସିକି ପହଞ୍ଚିଲା। ଗାଁ ମୁଣ୍ଡରେ ପ୍ରବଚକ ଜଗନ୍ନାଥଙ୍କ ଉପରେ ପ୍ରବଚନ କରୁଛନ୍ତି। ପ୍ରବଚନ କଥା ବୁଝେନା ରାମାମୁଚି, ବୁଝେନା ସଂସ୍କୃତ କଥା, ବୁଝେନା କେବେ ଭଗବାନଙ୍କ କଥା, କିଛି ଜାଣେନା। ସରଳ ପ୍ରାଣ ମନଟିଏ ସିଏ। ଚମଡ଼ା କାଟିକି ବାଗିକିରି ସେ ମୃଦଙ୍ଗ କେମିତି ତିଆରି କରିବ, ଏଇଟା ତାର ଚିନ୍ତା। ଗାଁ ମାଇପି ମେଳକୁ ଯାଇପାରୁନି, ତା ସ୍ତ୍ରୀ ଅଛବର ସ୍ତ୍ରୀ ସିଏ। ଦୂରରେ ଆଜ୍ଞା ଏକପଟିଆ ବସିଛି, ପିଲା ଛୁଆ ସବୁ ମେଳାରେ ବୁଲୁଛନ୍ତି। ମାଇକି ଧରିକି ପ୍ରବଚକ ବାବୁ ପ୍ରବଚନ ଦେଇ ଚାଲୁଛନ୍ତି ଜଗନ୍ନାଥଙ୍କ ଉପରେ, ଗୀତ ଗୋବିନ୍ଦର ସ୍ୱର ପଡ଼ିଛି। ରାମାମୁଚି ତେଣିକି ମନ ନାହିଁ, ଖୋଜୁଛି କୋଉଠି ପଥର ଗୋଟା ମିଳନ୍ତା କି, କୋଉଠି କାହା ବାଢ଼ ମୂଳରେ, କୋଉଠି କାହା ଗଛ ମୂଳରେ ଯଦି ଗୋଟେ ଲୁହା ପଥରଟା ପାଇଯାନ୍ତା, ଘରେ ବାଗିକିରି କାଟି ପାରନ୍ତା ଚମଡ଼ାଟା। ଇତି ଅବସରରେ ଆଜ୍ଞା ହେଇଛି କଣ, କଳାହାଣ୍ଡିଆ ମେଘ ଆଜ୍ଞା ଘୋଟି ଆସିଲା ଆକାଶରେ। ରାମାମୁଚି ଚମକିଲା, କହିଲା, ନାଇଁ ନାଇଁ, ଆମେ ପଳେଇବା ଚାଲ। ହେଲେ ଆଜ୍ଞା ପ୍ରବଚକ ବନ୍ଧୁ ସିଏ କଣ କରୁଛନ୍ତି ନା, ବାରମ୍ବାର ଆଜ୍ଞା ଗୀତ ଗୋବିନ୍ଦର ଗୋଟେ ପଦ ମନେ ପଡୁନି, ଦ୍ୱିତୀୟ ପଦ ସେଇଟାକୁ ଗାଉଛନ୍ତି। କଣ ସେ ପଦ ନା, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ପୀତ ବସନ ମନୁଗତ ମୁନି ମନୁଜ ସୁରାସୁର ବର ପରିବାର। ମନେ ପଡୁନି, ଗୋଟା ପଦ ବାରମ୍ବାର ବାରମ୍ବାର ଗାଇ ଚାଲିଛନ୍ତି। ରାମାମୁଚି ମନେ ମନେ ଚିନ୍ତା କଲା କି ହେ କିରି କଣ ଏଇଟା ଜାଣନି ସେ ମଣିମୟ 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 ହଉଛି। ହ ମାଳ, ଚାଲ ଆମେ ଘରକୁ ଯିବା, ବର୍ଷା ଆସିଲାଣି। ପିଲା ଛୁଆଙ୍କୁ ଧରିକି, ମାଳକୁ ଧରିକି ଆଜ୍ଞା ରାମାମୁଚି ଚିନ୍ତା କଲା, ଇଏ ସହଳ ସହଳ କେମିତି ପହଞ୍ଚିଯିବା। ବିଲ ବାଟ ଦେଇ ଗୋଟେ ପସନ୍ଦ କଲା ଯିବା ପାଇଁ। ଘରଟା ଆଜ୍ଞା ଗାଁ ମୁଣ୍ଡରେ, ବିଲ ଦେଇକିରି ପଶିଲା। ଯାଉ ଯାଉ ଆଜ୍ଞା ଅନ୍ଧାରିଆ ରାତି, ବିଜୁଳି ଝିପିକା ମାରୁଛି, ଝୁଣ୍ଟ ଗୋଟେ ଖାଇଲା ରାମା। ଝୁଣ୍ଟ ଖାଇକି ତଳେ ପଡିଲା। ଆଉ ଦେଖିଲା ଆଜ୍ଞା ଗୋଡ ଫାଟିକି ରକ୍ତ ଝରୁଛି। ମାଳ ଦୌଡ଼ି ଆସିଲା, ଅନେଇ ଦେଲା, କହିଲା ରକ୍ତ ପ୍ରବଳ। କହିଲା, କିରେ, କୋଉଥିରେ ଝୁଣ୍ଟ ଖାଇଲି ଦେଖିଲୁ? ଦେଖିଲା ଆଜ୍ଞା ଗୋଟା ଲୁହା ପଥରଟା। କହିଲା ଲୁହା ପଥର। ରାମା ଗଲା ଆଜ୍ଞା, ପଥରଟା ତାଡ଼ିଲା, ତାଡ଼ିକି ବାହାର କଲା, କଳା ମୁଗୁନିଆ, କେତେ ଚିକିଚିକିଆ ପଥର। ଇଏ ପଥରଟାକୁ ଦେଖିକି କହିଲା, ମାଳରେ ଯାଅ, ତୋ ସାଙ୍ଗରେ ଆଜି ପ୍ରବଚନ ଦେଖିବାକୁ ଆସିଲେ ବୋଲି ପଥର ଖଣ୍ଡେ ପାଇଗଲି, ଏଇଟାକୁ କାଲି ଖେପିବି, ଦେଖିବୁ କେଡ଼େ ସୁନ୍ଦର ମୁଁ ଚମଡ଼ା କାଟିବି। ପଣ୍ଡିତ ମଣ୍ଡଳୀ ତହିଁଆର ଦିନ କାଠ ଦିହରେ ଖେପି ଦେଇକିରି ରାମାମୁଚି ଆଜ୍ଞା ଯେତେବେଳେ ଚମଡ଼ା କାଟିବାକୁ ଯିବ, ସେଇ ପଥରରେ ପଥର ଟିକେ ଭଲ ବି ଛୁରୀରେ ଘଷେଇ ଦେଲା ଆଜ୍ଞା, ଗଧିଆ ଚମଡ଼ା ପକେଇଲା, ଗୋଡ଼ ଗୋଇଠି ଗୋଟେ ଚାପ ଦେଲା, ଚାପ ଦେଇ କାଟିବା ଆରମ୍ଭ କଲା। କାଟୁ କାଟୁ ରାମାମୁଚିରି ମନେ ପଡ଼ିଗଲା, ଏ ପ୍ରବଚକ ବନ୍ଧୁ ଯେ ଗୋଟା ପଦକୁ ବାରମ୍ବାର ବାରମ୍ବାର ଗାଉଥିଲା, ତାର ମନେ ପଡୁନଥିଲା। ଏ ଗୋଟା ପଦ କେମିତି ରାମାର ମନେ ରହିଯାଇଛି, କିଛି ବୁଝିନି ତା ଅର୍ଥ। ଚମଡ଼ା ଆଜ୍ଞା କାଟୁଛି, ଗନ୍ଧିଆ ଚମଡ଼ା ପଡ଼ିଛି ପଥର ଉପରେ, ଗାଉଛି ରାମା, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ। ଗାଉଛି ଆଜ୍ଞା ରାମାମୁଚି। ପଥର ଆଜ୍ଞା ସେମିତି କଳା ମୁଗୁନିଆ ପଥର ଏଡ଼େ ସୁନ୍ଦର କାଟି ହେଇଯାଉଛି, ଗୀତ ତାଳରେ ଆଜ୍ଞା ଚମଡ଼ା କାଟି ଯାଉଛି, ଜାଣିପାରୁନି ରାମା କିଣି ସୁନ୍ଦର ବାଗର ଚମଡ଼ା କାଟିଗଲା। ରାମା ଦେଖିଲା, କହିଲା, କିରେ ଭାରି ସୁନ୍ଦର ହେଲା। ତହିଁଆର ଦିନ ଆଜ୍ଞା ଗରାଖି ଦେଖିଲେ, ତହିଁଆର ଦିନ ମୃଦଙ୍ଗ ବନେଇଲା, ମୃଦଙ୍ଗ ଲୋକ ଦେଖିଲେ, ଇଏ ବିଚିତ୍ର ବନ ଚିତ୍ର ବିଚିତ୍ରର, ଇଏ ସିଧାସଳଖ କେତେ ଭାବଭଙ୍ଗୀରେ ଚମଡ଼ା କାଟିଗଲା। ଲୋକ ଦେଖି କହିଲେ, ବାহ, କି ରାମାମୁଚି ଭଳିଆ କିଏ ଚମଡ଼ା କାଟିବ? କି କଣ ଗୋଟାଏ ପଥର ପାଇକି ସେ ପଥର କେମିତି କାଇଦା କରି କାଟୁଛି, ଏତେ ସୁନ୍ଦର ହେଇଯାଉଛି। ଦିନକୁ ଦିନ ରାମାମୁଚିର ଆଜ୍ଞା ଗରାଖି ବଢିଲେ, ରାମାମୁଚି କଥା ସମସ୍ତେ ଜାଣିଲେ। ଦୂର ଦୂରାନ୍ତରୁ ଆସିଲା ଆଜ୍ଞା, ଚମଡ଼ା କେମିତି କାଟୁଛି ଦେଖିବେ, କେମିତି ମୃଦଙ୍ଗ ବାଗରେ ବନଉଛି, ଦୂର ଛିଡା ହେଇକି ଦେଖନ୍ତି। ପୁରସ୍ତମ ଗୋସାଇ ଦିନେ ଚିନ୍ତା କଲେ, କହିଲେ ସମସ୍ତେ କଣ ରାମାକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ତା କଥା, କଣ ସତରେ କଣ ଗୋଟେ ସୁନ୍ଦରିଆ ପଥର ପାଇକି ସେ ପଥର ବାଗରେ କାଟୁଛି କି? ଆଇଲେ ପୁରସ୍ତମ ଗୋସାଇ, ଦୂରେ ଛିଡା ହେଇକି ଅନେଇଲେ, ନନା ଗୋସାଇକି ଦେଖି ପକେଇ ମୁଚି କହିଲା, ପଣ୍ଡିତ ଗୋସାଇ, ଆପଣଙ୍କୁ କୋଉଠି ମୁଁ ବସିବାକୁ ଦେବି, ଗରିବ ଘର ଏଇଠି କିଏ ଆସନ୍ତିନି, ଅଛୁଆଁ ଜାଗା ଏଇଟା, ଆପଣ ଦୂରରେ ଛିଡା ହୁଅନ୍ତୁ। କହିଲେ କି ନାଇଁ ରେ, ଆରେ ମୁଁ ଆସିଥିଲି ଦେଖିବା ପାଇଁ, ସମସ୍ତେ କୁଆଡେ ଯାଇକି ତୋ ନାଁରେ ଭାରି ପ୍ରଶଂସା କରୁଛନ୍ତି, ଗୋଟେ ପଥର କୋଉଠି ପାଇଛୁ, ଭାରି ସୁନ୍ଦର କାଟୁଛୁ ତୁ, ଏଇଟା ଦେଖିବାକୁ ଆସିଥିଲି। କହିଲା ନାଇଁ ଗୋସାଇ, ଆଉ କୋଉଠି ତ ପଥର ପାଉନି, ଗରିବ ଲୋକ, ଗୋଟେ ଛୋଟିଆ ପଥର, ସେଇଥିରେ ବାଗ ହଉନି, ତଥାପି କାଟୁଛି, ଆଉ ଆପଣଙ୍କ ଦୟାରେ କାଟୁଛି। କହିଲେ ଦେଖି ଦେଖି। ପୁରସ୍ତମ ଗୋସାଇ ଅନେଇ ଦେଲେ, ଚମକି ପଡ଼ିଲେ ଗୋସାଇ। କହିଲେ କଣ ହେଲା ଗୋସାଇ, ଚମକିଲେ କାହିଁକି? ରାମାମୁଚି ଯୋଉ ପଥରଟା ଉପରେ ଗୋଇଠା ମାରୁଛି, ରାମାମୁଚି ଯୋଉ ପଥରଟା ଉପରେ ସେ ଗନ୍ଧିଆ ଚମଡ଼ା ପକଉଛି, ରାମାମୁଚି ଯୋଉ ପଥରଟା ଉପରେ ଛୁରୀ ବାରମ୍ବାର ଚଲେଇ ଚାଲିଛି, ସେଇଟା ଆଉ କେହି ନୁହଁ, ସିଏ ଥିଲା ସ୍ୱୟଂ ଶାଳଗ୍ରାମ ଶିଳା। ଜଗତର ନାଥ ଜଗନ୍ନାଥ ବୋଲି କହି ଯାହାକୁ ବ୍ରାହ୍ମଣ ଗୋସାଇ ପୂଜା କରନ୍ତି ଯୋଉଠି, ସେ ଶାଳଗ୍ରାମ ଶିଳାକୁ ଗୋଇଠା ମାରୁଛି ଅଛବ ଏ ରାମା, ଭାରି କାଟିଲା। ଗୋସେଇ ଚିନ୍ତା କଲେ କେମିତି ଉଦ୍ଧାର କରିବି ପ୍ରଭୁଙ୍କୁ। ଗୋଟେ ବଡ ପଥରଟା ଆଣିଲେ, କହିଲେ ରାମାରେ, ତୁ ଏ ପଥରଟା ରଖ, ତୁ ଏ ପଥରଟା ରଖିତା, ଏଇଥିରେ ଭଲ ଚମଡ଼ା କାଟିବ। ରାମା କହିଲା, ଗୋସେଇ, ମୁଁ କଣ ଖାଲିଟାରେ ନେବି ନା କଣ? ନା ଆପଣ କଣ ନେବେ କୁହନ୍ତୁ, ମୁଁ ଦେବି। ନା ତୁ ଜିଦ୍ଦି କରୁଛୁ, ସେ ଛୋଟିଆ ପଥରଟା ମତେ ଦେ, ତୋର ଏଇଟା ରଖା, ମୋର ସେ ଛୋଟିଆ ପଥରଟା କୋଉଠି ରଖିବି। ରାମାମୁଚି ଆଜ୍ଞା ଶାଳଗ୍ରାମ ଶିଳାଟାକୁ ବ୍ରାହ୍ମଣ ଗୋସେଇକି ଦେଇଦେଲା, ବଡ ପଥରଟେ ରଖିଲା। ଗୋସେଇ ତାକୁ ନେଇକିରି ଗଲେ, ଧୌତ କରି ଧୂପ ଦୀପା ଦେଇ ଡାକିଲେ, ପ୍ରଭୁ, ଇଏ ଅଛବ ରାମାଟା ଜାଣିନି, ତାକୁ କ୍ଷମା କରିଦବ ଠାକୁରେ। ଠାକୁର ଘରେ ପୂଜା ପାଇଲେ ଶାଳଗ୍ରାମ ଶିଳା ରୂପରେ ପ୍ରଭୁ ପୁରସ୍ତମ ଗୋସେଇଙ୍କ ଠାକୁର ଘରେ। ଏଣେ ରାମାମୁଚି ବଡ ପଥରଟା ପାଇକି କାଟିବା ଚେଷ୍ଟା କଲା, ସେମିତି ଗାଇ ଚାଲିଛି, ସେମିତି କାଟି ଚାଲିଛି, ହେଲେ ଆଗ ଭଳି ଆଉ ସେମିତି ଭଲ ବାଗିଆ କାଟିଲାନି। ମନେ ମନେ ଭାରି ଦୁଃଖ, କହିଲା କଣ ହେଲା, ବୋଧେ ହାତକୁ ଲାଗୁନି ବଡ ପଥରଟା। ଦିନେ ଗଲା, 2 ଦିନ ଗଲା, 10 ଦିନ ଗଲା, ମାସେ ଗଲା, ଯେତିକି ପ୍ରଚାର ପ୍ରସାର ତା ନାଁରେ ହେଇଥିଲା, ଲୋକ ଦେଖିଲେ ଜିନିଷ ଭଲ ହଉନି, ପୁଣି ନିନ୍ଦା କରିବାକୁ ଲାଗିଲେ। ହେଲେ ରାମାମୁଚି ମନେ ମନେ ଭାବୁଥାଏ, ଯାହା ହବ ଠାକୁରଙ୍କ ଦୟା। ଏଣେ ଆଜ୍ଞା ହେଇଛି କଣ, ଗରାଖି ଆସିଲେନି, ନିନ୍ଦା ହେଇଗଲା, ଖାଇବାକୁ ପାଇଲାନି, ପିଲା ଛୁଆଙ୍କୁ ତୁଣ୍ଡରେ ଆଧାର ଦେଇପାରିଲାନି। 2 ଦିନ 4 ଦିନ ଗଲା, ଆଜି 4 ଦିନର ଉପାସ ଅଛି। ପାଣି ମନ୍ଦେ ପିଇକି ରାମାମୁଚି ଠାକୁରଙ୍କୁ ଡାକିଲା, କହିଲା ପ୍ରଭୁ, ଯେମିତି ହେଲା ଆଜି ଗୋଟେ ଦିଟା ରାକ୍ଷୀ ଜୁଟେଇ ଦେ, ମୋ ଛୁଆ ପିଲା ଖାଇବାକୁ ପାଉନାହାନ୍ତି। ସେଇଥିରେ ସେ ସେଇ ପଥରଟା ଉପରେ କାଟୁଛି ଚମଡ଼ା, ଗାଉଛି ସେଇ ପଦଟିଏ ଗୀତ ଗୋବିନ୍ଦ। ହେଲେ ଗରାଖି ସଞ୍ଜ ବାଜିଗଲା, ଆସିଲେନି। ରାମାମୁଚି ମନେ ମନେ ଭାବିଲା, କାହିଁକି ମୁଁ ଆଉ ଘରକୁ ଯିବି, କଣ ନେଇକି ଯିବି? ସେଇଠି ଆଜ୍ଞା କାନ୍ଦୁଛି ରାତି ଯାକ। ଏଣେ ହେଲା କଣ, ପୁରସ୍ତମ ଗୋସେଇ ଯୋଉ ଶାଳଗ୍ରାମ ଶିଳାକୁ ରଖିଥିଲେ, ଅଚାନକ ଦେଖିଦେଲା ରାମାମୁଚି ଯେ ପୁରସ୍ତମ ଗୋସେଇ ଘୁରୁ ଘୁରୁ ଆସି ପହଞ୍ଚିଗଲେ। କହିଲେ ଗୋସେଇ, ଆପଣ ଆସିଛନ୍ତି, ହାତରେ ଧରିଛନ୍ତି ସେ ପଥରଟା, କି କାହିଁକି କୋଉଠି ପାଇଁ ଆସିଲେ? ମୁଁ କଣ ଭୁଲ କଲି? ମୁଁ ଏ ବଡ ପଥରଟା ଆପଣ ଦେଇଥିଲେ, ନେବେ ତ ନିଅନ୍ତୁ, ମୋର ଆଉ ଦରକାର ନାହିଁ ପଥର, ଏ ବାଗିଆ ହଉନି, ମତେ ଲୋକ ନିନ୍ଦା କରୁଛନ୍ତି। କହିଲେ ନା ରେ ନା, ନା ରେ ରାମା, ମୁଁ ସେ ପାଇଁ ଆସିନି, ତୁ ଏ ସାନ ପଥରଟା ନେ। ତୋ ପାଖରୁ କାହିଁକି ନେଇଥିଲି ଜାଣିଛୁ ନା କାହିଁକି?
ନା, ଯେତେବେଳେ ଦେଖିଲି ତୁ ଏଇ ପଥରଟା ଉପରେ ଗୋଡ ମାରୁଛୁ, ଯେତେବେଳେ ଦେଖିଲି ୟା ପଥରଟା ଉପରେ ତୁ ଗନ୍ଧିଆ ଚମଡ଼ା ଶୁଙ୍ଘଉଛୁ, ଯେତେବେଳେ ଜାଣିଲି ତୁ ୟାକୁ ଛୁରିକା ମାରୁଛୁ, ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଲି। ନା, କାହିଁକି? ନା, ଏଇ ପରା ଜଗନ୍ନାଥ, ଆରେ ଏଇ ପରା ଶାଳଗ୍ରାମ ଶିଳା, ଆମେ ତାକୁ ଜଗତର ନାଥ ବୋଲି କହି ପୂଜା କରୁଛୁ ପ୍ରତୀକ ଭାବେ। ନେ ରେ ପଥରଟା ନେ। ରାମାମୁଚି ହାତକୁ ପୁରସ୍ତମ ଗୋସେଇ ପଥରଟା ବଢେଇ ଦେଲେ। ରାମାମୁଚି ପଥରଟା ଧରିଛି, କହିଲା, ତୁ ହିଁ ଜଗନ୍ନାଥ, ତୁ ଏଇ ପଥର ଭିତରେ ଅଛୁ, ମୋ ଗୁଇଠା ଖାଇବାକୁ ଆଇଲୁ, ମୋ ଗନ୍ଧିଆ ଚମଡ଼ା ଶୁଙ୍ଘିବାକୁ ଆସିଲୁ, ଏରେ ମୋ ଛୁରିକା ଆଘାତ ପାଇବାକୁ ଆସିଲୁ। ମୋ ଠାକୁରକୁ ମୁଁ କେଡ଼େ କଷ୍ଟ ନ ଦେଇଛି। କହିଲା, ମୁଁ ଠାକୁରକୁ ଅଛମ ହେଇକି ଗୁଇଠା ମାରିଛି, ମୁଁ ଛୁରୀ ଆଘାତ କରିଛି, ଯେତିକି ଆଘାତ କରିଛି ସେତିକି ଆଘାତ ମୋ ଦେହରେ ଆଗେ ବଜେଇବି। ପାଦ ପାଖରୁ କାଟିବା ଆରମ୍ଭ କଲା ଧାରୁଆ ଛୁରୀରେ, କାଟି କାଟି ଚାଲିଛି ରାମମୂର୍ତ୍ତି, ରକ୍ତ ଧାର ଧାର ଝରି ଯାଉଛି, ବେକରେ ବସେଇ ଦବ। ଧରି ପକେଇଲେ ପୁରୁଷୋତ୍ତମ ଗୋସାଇ, କହିଲେ, ରାମାରେ, କଣ କରୁଛୁ? ଧାର ଧାର ରକ୍ତ ଝରି ଯାଉଛି। ରାମା ହାତ ଟେକିଛି, ଗାଉଛି, ବଡ଼ି କର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ପୁରସ୍ତମ ଗୋସାଇ ଧରିଥିଲେ ହାତ ରାମାର। ରାମା କହୁଛି, କାହିଁକି ଗୋସାଇ ମତେ ଅଟକଉଛ? ମୁଁ ପାପ କରିଛି ପ୍ରାୟଶ୍ଚିତ ସ୍ୱରୂପ। ମୋ ପ୍ରଭୁଙ୍କୁ ଗୋଇଠା ମାରିଛି, ମୋ ପ୍ରଭୁଙ୍କୁ ଛୁରିକା ଆଘାତ କରିଛି, ଗଦିଆ ଚମଡ଼ା ଶୁଙ୍ଘେଇଛି, ମୋ ଜୀବନ ମୁଁ ଦେଇଦେବି। ପୁରସ୍ତମ ଗୋସାଇ ଧରି ପକେଇଲେ, କହିଲେ, ଆରେ ତୁ ଚିହ୍ନି ପାରୁନୁ କି? ଆରେ ମୁଁ ପରା ସେଇ ଜଗନ୍ନାଥ, ଗୋସାଇ ରୂପରେ ଆସିଥିଲି। ଚମକି ପଡ଼ିଲା ରାମା, କହିଲା, ପ୍ରଭୁ, ଆପଣ ହେଇ ଆସିଛନ୍ତି ଏଇଠିକି? ଆପଣ ମୋ ଏ ଗନ୍ଧିଆ ଚମଡ଼ା ଘର ଭିତରକୁ ଆସନ୍ତୁନି, ଅଛୁଆଁ ହେଇଯିବେ ପ୍ରଭୁ, ମୁଁ ଆପଣଙ୍କର ଅପରାଧୀ ପ୍ରଭୁ। ପୁରସ୍ତମ ଗୋସେଇ ରୂପରୁ ନିଜ ରୂପକୁ ଆସି ମୁଣ୍ଡରେ ହାତ ବୁଲେଇ ଦେଲେ, କହିଲେ, ତୁ ଅଛୁଆଁ ନୁହଁରେ, ତୁ ଅପବିତ୍ର ନୁହଁରେ, ଆରେ ତୁ ମୋର ବିରାଟ ଭକ୍ତ। ତୋତେ ଆଜି ପାଖରୁ କେହି ଅଛୁଆଁ କହିବେନି, ତୋତେ କେହି ମୁଚି ରାମ କହିବେନି, ତୁ ଆଜି ପାଖରୁ ଭକ୍ତ ରାମଦାସ, ତୋର ଆଉ କିଛି ହବନି ରେ। ମତେ ଗୋଟେ କଥା ଦବୁ? ନା, କଣ ପ୍ରଭୁ? ନା, ମୁଁ ସବୁଦିନ ତୋ ପାଖକୁ ଆସିବି, ତୋରି ଗୁଇଠା ଖାଇବି, ତୋ ଗନ୍ଧିଆ ଚମଡ଼ା ଶୁଙ୍ଘିବି, ଆଉ ତୋ ଛୁରିକା ଆଘାତ ଖାଇବି, ହେଲେ ମତେ କଥା ଦେ, ତୋର ଏଇ ନିଷ୍ପାପ ସରଳ ମନରେ ପ୍ରତ୍ୟେକ ଦିନ ଯେମିତି ତୁ ବୁଝ ନ ବୁଝ ସେ ଗୀତ ଗୋବିନ୍ଦର ପଦଟା ଗାଉଛୁ, ସେମିତି ଗାଇବୁ ନା? ରାମାମୁଚି କହିଲା, ପ୍ରଭୁ, ଆପଣଙ୍କର ଯାହା ଦୟା। ପଣ୍ଡିତ ମଣ୍ଡଳୀ, ଜଗନ୍ନାଥକୁ ନେଇକି ଅନେକ ଆଖ୍ୟାନ ଉପାଖ୍ୟାନ ଅଛି। ଆପଣଙ୍କୁ ସମୟାନ୍ତର ନିଶ୍ଚିତ ମୁଁ କିଛି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ସବସ୍କ୍ରାଇବ କରିବେ, ମୋତେ ନିଶ୍ଚିତ ଟିକେ ଆଶୀର୍ବାଦ କରିବେ ଏବଂ ମତାମତ ନିଶ୍ଚିତ ଦେବେ। ତେବେ ଆପଣମାନଙ୍କୁ ଶହ ଶହ ପ୍ରଣିପାତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବିଶ୍ୱାସ, ଭକ୍ତି ହେଉଛି ବିଶ୍ୱାସ, ଭକ୍ତ ବି ହେଉଛି ବିଶ୍ୱାସ। ବିଶ୍ୱାସ ବିନା ସଂସାରରେ କିଛି ନାହିଁ। ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।